ସମାଜ ସେବା ଆପଣ କରୁଥିଲେ, ସମାଜ ସେବାର ରାଜନୀତିକି କାହିଁକି ଆସିଲେ? ଆପଣ ରାଜନୀତିକି ଆସିଲେ କଟକ ଚୌଦ୍ୱାରରେ ଆଉ କିଛି ପରିବର୍ତ୍ତନ ଘଟିବ ତ? ନମସ୍କାର ଦର୍ଶକ ବନ୍ଧୁ, ଉଡ୍ରେ ଓଡ଼ିଆ ଉତ୍କଳେ କଳିଙ୍ଗ ଅନେକ ଲୋକଙ୍କ କଥା ଆମ କାର୍ଯ୍ୟକ୍ରମର ନାଁ ମୋ କାମ ମୋ କଥା। ହଁ ଦର୍ଶକ ବନ୍ଧୁ, ଆଜି ମୋ କାମ ମୋ କଥାରେ ଆମେ ଏମିତି ଜଣେ ଅତିଥିଙ୍କୁ ଭେଟିବା ଯିଏ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁବେଳେ ପାଦ ଥାପିଥାନ୍ତି। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ନୀତି ଏବଂ ଆଦର୍ଶରେ ସେ ନିଜକୁ ଅନୁପ୍ରାଣିତ କରିଛନ୍ତି। କଟକ ମାଟିର ଜଣେ ସୁଯୋଗ୍ୟା ସନ୍ତାନ ହିସାବରେ ସେ ପରୋପକାରାୟ ସ୍ୱର୍ଗାୟ ଭାବି ନିଜକୁ ସମର୍ପଣ କରିଛନ୍ତି ଲୋକମାନଙ୍କ ସେବାରେ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକାତର ଜୀବନର ମାନଦଣ୍ଡ। କର୍ମକୁ ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି। ସବୁବେଳେ ସେ ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ପହଞ୍ଚିଛନ୍ତି। ସମସ୍ତଙ୍କୁ ସେ କହନ୍ତି ଗୋଟିଏ କଥା, ଆମେ ସମସ୍ତେ ସମାନ, ଏକ ହେଇ କାମ କରିବା, ଏକତା ହିଁ ବଳର ସାମର୍ଥ୍ୟର ଏକ ସ୍ୱତନ୍ତ୍ର ଶକ୍ତି ରୂପିଣୀ ନାରୀଟିଏ। ସେ ନାରୀ ଆଉ କେହି ନୁହନ୍ତି, ବର୍ତ୍ତମାନ ଆପଣମାନେ ଯାହାଙ୍କୁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଜଣେ ଆଗଧାଡ଼ିର ବିଜୁ ଜନତା ଦଳର କର୍ମୀ ଭାବରେ ଦେଖୁଛନ୍ତି, ଲୋକମାନଙ୍କ ସୁବିଧା ଅସୁବିଧାରେ ଯାଇ ପହଞ୍ଚୁଛନ୍ତି, ଶ୍ରୀମତୀ ରୂପାଲି ଲେଙ୍କା ମହୋଦୟା। ତାଙ୍କୁ ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଅଭିନନ୍ଦନ କରିବା, ପଚାରି ବୁଝିବା ଯେ ସମାଜ ସେବା, ରାଜନୀତି ଏବଂ ବ୍ୟକ୍ତିଗତ ଜୀବନରେ ସେ କେମିତି ଅଛନ୍ତି। ମ୍ୟାଡାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି?
ଆମେ ତ ନିଶ୍ଚିତ ଭାବରେ ଭଲ ଅଛୁ। କିନ୍ତୁ ମ୍ୟାଡାମ, ଯୋଉ ସମାଜ ସେବା ଆପଣ କରୁଥିଲେ, ସମାଜ ସେବାର ରାଜନୀତି କାହିଁକି ଆସିଲେ?
ନମସ୍କାର। ପ୍ରଥମ କଥା କହିବି, ମୋ ସ୍ୱାମୀ ଜଣେ ସମାଜସେବୀ, ମୁଁ ବି ସମାଜ ସେବା କରେ। ସମାଜ ସେବାରୁ ମୁଁ ଲୋକଙ୍କର ସମସ୍ୟା ବିଷୟରେ ବୁଝେ, ଲୋକମାନଙ୍କର ସମସ୍ୟା ସମାଧାନର ସମସ୍ୟାର ମଧ୍ୟ ସମାଧାନ କରେ। ସେଥିପାଇଁକା ମୋ ମତରେ ରାଜନୀତିକୁ ଏଥିପାଇଁକା ଓହ୍ଲେଇଛି ଯେ ମୁଁ କଟକର ବୋହୂ, ସେଥିପାଇଁକା ଚୌଦ୍ୱାର କଟକର ଜନସାଧାରଣଙ୍କର ସେବା କରିବା ପାଇଁକା ମୁଁ ରାଜନୀତିକି ଆସିଛି।
ବ୍ୟକ୍ତିଗତ ଜୀବନରେ ମ୍ୟାଡାମ କିଛି ଅସୁବିଧା ହଉନି ତ ରାଜନୀତିକି ଆସିବା ଦ୍ୱାରା?
ନାଇଁ, ସେମିତି କିଛି ଅସୁବିଧା ନାହିଁ, କାରଣ ଚୌଦ୍ୱାର କଟକର ଜନସାଧାରଣ ହେଉଛନ୍ତି ମୋ ପରିବାରର ସଦସ୍ୟ। ସେଥିପାଇଁକା ପରିବାରର କାମ କରିବା ପାଇଁକା ମୋର କିଛି ବି ଅସୁବିଧା ହଉନି।
ଭଲ କଥାଟିଏ ମ୍ୟାଡାମ କହିଲେ ଯେ ତାଙ୍କ ନିଜ ପରିବାରରେ ଯେମିତି ବାପା ମା, ତାଙ୍କ ପିଲାମାନେ ଏବଂ ସ୍ୱାମୀ ଶ୍ରୀଯୁକ୍ତ ଲୋକନାଥ ଲେଙ୍କା, ଯିଏକି ସମାଜ ସେବା ପାଇଁ ସବୁବେଳେ ଆଗଭର, ସେମିତି ନିଜ ପରିବାର ଭାବିଛନ୍ତି କଟକ ଚୌଦ୍ୱାରକୁ। ଏ କଟକ ଚୌଦ୍ୱାର ମାଟିରେ ସେ ସମାଜ ସେବା କରୁଛନ୍ତି। କାହା ପାଖରେ କଣ ଅସୁବିଧା ଅଛି ମ୍ୟାଡାମ ପହଞ୍ଚୁଛନ୍ତି। ମ୍ୟାଡାମ, ଆପଣ କଣ ଚିନ୍ତା କରିଛନ୍ତି? ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କଲେ, ବର୍ତ୍ତମାନ ଓଡ଼ିଶାର ରୂପରେଖ ଯେଉଁଭଳି ଭାବରେ ବଦଳି ଚାଲିଲାଣି, ଆପଣ ରାଜନୀତିକି ଆସିଲେ କଟକ ଚୌଦ୍ୱାରରେ ଆଉ କିଛି ପରିବର୍ତ୍ତନ ଘଟିବ ତ?
ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହବ, ଚୌଦ୍ୱାର କଟକର ଉନ୍ନତି ହବ, ମୋରି ମାଧ୍ୟମରେ ହବ। ଆପଣମାନେ ଯଦି ସମସ୍ତେ ସହଯୋଗ ମୋତେ କରିବେ, କାରଣ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ମାତ୍ରାରେ ପ୍ରାଧାନ୍ୟ ଦେଇଛନ୍ତି। କାରଣ ମହିଳାମାନେ ଏବେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି। ମହିଳାମାନେ ନିଜ ଗୋଡ଼ରେ ନିଜେ ମଧ୍ୟ ଛିଡ଼ା ହେଇପାରୁଛନ୍ତି, ନିଜ ଘରର ଭରଣ ପୋଷଣ ମଧ୍ୟ ନିଜେ କରୁଛନ୍ତି। ସେଥିପାଇଁକା ମୁଁ ଯେହେତୁ ଗୋଟେ ମହିଳା, ମହିଳାମାନେ ମୋତେ ନିଶ୍ଚିନ୍ତ ଭାବରେ ସପୋର୍ଟ କରୁଛନ୍ତି। ନିଶ୍ଚିନ୍ତ ଭାବେ ତାଙ୍କରି ମାଧ୍ୟମରେ ହିଁ ମୁଁ ଆଜି ଏ ସ୍ଥାନରେ ପହଞ୍ଚି ପାରୁଛି। ସେମାନେ ଚାହୁଁଛନ୍ତି ଯେ ମୋତେ ଆଗକୁ ନିଅନ୍ତୁ, ତାଙ୍କରି ମାଧ୍ୟମରେ ମୁଁ ଆଗକୁ ବଢ଼ିଲେ ଚୌଦ୍ୱାର କଟକର ଉନ୍ନତି କିଛି କରିପାରିବି।
ବିଜୁ ଜନତା ଦଳର ଗୋଟିଏ ପୂର୍ବରୁ ଗୋଟିଏ ଲେଖା ଥିଲା, ଗାଁକୁ କାମ ମାକୁ ସମ୍ମାନ। ମାକୁ ସମ୍ମାନ ଦେବେ ଏବଂ ବିଭିନ୍ନ ରୁରାଲ ଅଞ୍ଚଳକୁ କାମ ଦେବେ। ଏ ଥିଲା ବିଜୁ ଜନତା ଦଳର ଗୋଟେ ଅନ୍ୟ ନାମ କୁହାଯାଉଥିଲା। ଏବଂ ସେଇ କେନ୍ଦ୍ରକୁ ଏବଂ ସେଇ ଶକ୍ତିକୁ ଆଧାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, 5T ସଚିବ ବି.କେ. ପାଣ୍ଡିଆନ ମହୋଦୟ ହୁଅନ୍ତୁ, ସେ ବର୍ତ୍ତମାନ ମାତୃଶକ୍ତିକୁ ପ୍ରାଧାନ୍ୟ ଦେଉଛନ୍ତି। ବିଭିନ୍ନ SHG group ଏସବୁ କରିକିରି ସେ ପ୍ରାଧାନ୍ୟ ଦେଇଛନ୍ତି। ତ ଆପଣ ଜଣେ ନାରୀ, ନାରୀ ହେଇକି ନାରୀମାନଙ୍କର ତ ସହଯୋଗ ନିଶ୍ଚିତ ଭାବରେ ପାଉଥିବେ, କିନ୍ତୁ ମଝିରେ ମଝିରେ ଦେଖାଯାଏ ନାରୀ ନାରୀମାନଙ୍କର ଶତ୍ରୁତା ଆଚରଣ କରନ୍ତି। କେମିତି କଣ ସେ ଆପଣ ହ୍ୟାଣ୍ଡେଲ କରୁଛନ୍ତି?
ସେମିତି କିଛି ନାହିଁ। ଆମ ବେଦରେ ନାରୀଙ୍କୁ ଅନେକ ମହତ୍ଵ ଦିଆଯାଏ। ନାରୀଙ୍କର ଉପସ୍ଥିତିରେ ମଧ୍ୟ ଅନେକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଶୁଭ ହୋଇଥାଏ। ସେଥିପାଇଁକା ନାରୀମାନେ ହିଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀଙ୍କୁ ଅନେକ ମହତ୍ଵ ଦେଇଛନ୍ତି। ସେଥିପାଇଁକା ମୁଁ ଯେହେତୁ ନାରୀ, ମୋର ସେତିକି ବହୁତ ମାତ୍ରାରେ ବିଶ୍ୱାସ ଅଛି ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୁଯୋଗ ନିଶ୍ଚିତ ଭାବରେ ଦେବେ ଚୌଦ୍ୱାର କଟକର ଉନ୍ନତି କରିବା ପାଇଁକା।
ଆଜ୍ଞା, ଦର୍ଶକ ବନ୍ଧୁ, ଗୋଟେ ବଢିଆ କଥା ଶୁଣିଲେ ମ୍ୟାଡାମ, ରୂପାଲି ମ୍ୟାଡାମ ଯୋଉ କଥା କହିଲେ ଯେ ଜନନୀ, ଭଗିନୀ, ଜାୟା, ଯୋଉ ତିନିଟା ରୂପରେ ଆମେ ନାରୀକୁ ପୂଜା କରୁ, ସେ ସବୁ ହିଁ ନାରୀଠି। ସେ ଶକ୍ତିର ଆଧାର, ଶକ୍ତି ସ୍ୱରୂପିଣୀ, ଦୁର୍ଗତି ନାଶିନୀ। ଦୁର୍ଗତିରେ ପଡ଼ିଥିବା ଲୋକମାନଙ୍କୁ ନାରୀ ହିଁ ସାହାଯ୍ୟ କରେ। ଏ ମଣିଷ ଜାତିକୁ ଉଦ୍ଧାର କରେ ନାରୀ, ଆଣେ ସୃଷ୍ଟିକୁ ମଧ୍ୟ ନାରୀ। ତେଣୁ ନାରୀମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଯିଏକି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଭି.କେ. ପାଣ୍ଡିଆନ ମହୋଦୟ। ବର୍ତ୍ତମାନ ନାରୀ ଶକ୍ତିକୁ ସେ ଏତେ ପ୍ରାଧାନ୍ୟ ଦେଇଛନ୍ତି, ନାରୀମାନେ ହିଁ ଉନ୍ନତିର ଶିଖରରେ ପହଞ୍ଚାଇ ପାରିବେ। ଯେମିତି କଥାରେ ଅଛି, ମା ହେଲେ ପାଠୋଇ ଦେଶ ଯିବ ଆଗେଇ, ନିଶ୍ଚିତ ଭାବରେ ସେଇ କଥାକୁ ସାର୍ଥକ କରୁଛନ୍ତି ଆମର ରୂପାଲି ମ୍ୟାଡାମ। ମ୍ୟାଡାମ, ଆଜି ଆପଣ ଚିନ୍ତା କରିଛନ୍ତି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଜଣେ ପ୍ରାର୍ଥୀ ହିସାବରେ ଆସିବା ପାଇଁ। ବର୍ତ୍ତମାନ ଦୀର୍ଘ ବର୍ଷ ଧରି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜୁ ଜନତା ଦଳ କବ୍ଜାରେ ଅଛି ଏବଂ ବର୍ତ୍ତମାନ ବିଧାୟକ ମଧ୍ୟ ବିଜୁ ଜନତା ଦଳର ଅଛନ୍ତି। ଆପଣ ଚିନ୍ତା କରୁଛନ୍ତି କାଲି ସକାଳେ ଯଦି ଆପଣଙ୍କୁ ଟିକେଟ ମିଳେ କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସେ ଯେ ଆପଣ ତାଙ୍କ ସହିତ ରହି କାମ କରିବା ପାଇଁ, ତାହେଲେ ଆପଣ କଣ ଚିନ୍ତା କରିବେ?
ସେଥିପାଇଁକା ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ମାତ୍ରାରେ ଧନ୍ୟବାଦ ଦେବି। କାରଣ ଚୌଦ୍ୱାର କଟକର ଜନସାଧାରଣ ହେଉଛନ୍ତି ମୋର ପରିବାରର ସଦସ୍ୟ। ସମସ୍ତଙ୍କ ସୁଖରେ ଦୁଃଖରେ ମୁଁ ଯେମିତି ତାଙ୍କ ପାଖରେ ଛିଡ଼ା ହେଇପାରୁଥିବି ସବୁଦିନ ପାଇଁକା, ସିଏ ସିଧାସଳଖ ସମସ୍ତ ତାଙ୍କର ସୁବିଧା ବିଷୟରେ ଆସିକି ମୋ ପାଖରେ ମାନେ ଦାବି କରିପାରୁଥିବେ। ରାଜନୀତିରେ ହାର ଜିତ ଲାଗି ରହିଛି। ହାରିଲେ ବି ମୁଁ ସେମାନଙ୍କ ସହିତ ସବୁଦିନ ରହିଛି, ତ ଜିତିଲେ ବି ସବୁଦିନ ପାଇଁ ତାଙ୍କ ସାଙ୍ଗରେ ରହିବି।
ଆଉ କଣ ଜନମାନସକୁ କଣ ବାର୍ତ୍ତା ଦେବେ ଯେ ପ୍ରକୃତରେ କଣ କଲେ ଆମେ ଏଇ ନିର୍ବାଚନ ବୈତରଣୀ ପାର ହେଇପାରିବା?
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତାଙ୍କରି ପାଇଁକା ହିଁ ମୁଁ ଆଜି ଏଇ ଜାଗାରେ ଉପସ୍ଥାପିତ ହୋଇପାରିଛି। ସେମାନେ ଯଦି ନ ଚାହିଁଥାନ୍ତେ, ମୁଁ ଏଇ ଜାଗାରେ ଆସିକି ପହଞ୍ଚି ପାରିନଥାନ୍ତି। କାରଣ ସେ ମହିଳାଙ୍କୁ ବହୁତ ମାତ୍ରାରେ ସେମିତି ଆଗକୁ ବଢ଼ିଛନ୍ତି, ତ ମହିଳାମାନେ ସବୁ କ୍ଷେତ୍ରରେ ଆଗୁଆ ଅଛନ୍ତି। ମୁଁ ତାଙ୍କୁ ବହୁତ ମାତ୍ରାରେ ଧନ୍ୟବାଦ ଦେବାକୁ ଚାହୁଁଛି।
ମ୍ୟାଡାମ, ବର୍ତ୍ତମାନ ଆମ କାର୍ଯ୍ୟକ୍ରମ ଅନୁସାରେ ମୋ କାମ ମୋ କଥା, ଆପଣ କଣ ସବୁ କାର୍ଯ୍ୟକ୍ରମ କଲେଣି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ? ଆପଣ କଣ କାର୍ଯ୍ୟ ସବୁ କଲେ?
ସେଇଟା ତ ଜନସାଧାରଣ ମାନେ କହିବେ ମୁଁ କଣ ତାଙ୍କ ପାଇଁକା କରିଛି କି କଣ ନ କରିଛି।
ସେଇଟା ତ ଠିକ କଥା, ତଥାପି ଆମେ ବୁଝିବାକୁ ଚାହୁଁଛୁ, ଯୋଉ ପାଣି ପାଇନଥିଲେ କିଛି ଲୋକ, ଆପଣ ଯାଇଥିଲେ ସେଠିକି। ବର୍ତ୍ତମାନ ସେଦିନ ବି ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ଆପଣ ବିଭିନ୍ନ ସ୍ଥାନ ପରିଭ୍ରମଣ କରିଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ଭିତରେ ଆପଣ କଣ ଅନୁଭବ କରୁଛନ୍ତି, ଚୌଦ୍ୱାର କଟକ ବାସୀଙ୍କର ଆଉ ଦୁଃଖ ରହିଛି ବୋଲି?
ଦୁଃଖ ତ ଅନେକ ରହିଛି, କାରଣ ସବୁ ତ ସମସ୍ୟାର ସମାଧାନ ହେଇପାରୁନି। ସେଥିପାଇଁକା ତ ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ଲୋକମାନେ ତାଙ୍କ ସମସ୍ୟାର ସମାଧାନ ପାଇଁକା ମୋତେ କହୁଛନ୍ତି। ମୋ କାମ ମୁଁ ଯେତିକି କରିବା କଥା ମୁଁ ସେତିକି କରିପାରୁଛି। ସେମିତି ପାଣି ସମସ୍ୟା କଥା ଆପଣ ଭାଇ ଯୋଉ କହିଲେ, ମୁଁ ବି ସେଠି ଜିଲ୍ଲାପାଳଙ୍କୁ ଦରଖାସ୍ତ ଦେଇକି ମଧ୍ୟ ଆସିଥିଲି। ସେଠି ବି ଯାଇକି ତଦାରଖ କରିଛନ୍ତି ସେମାନେ, ସବୁ ପାଇପ୍ ଫାଇପ୍ ସବୁ ପଡ଼ିଛି, ଇଏ ହେଇଛି। ତ ସେଥିପାଇଁକା ମୁଁ ମୋ କାମ କରିବାକୁ ଚାହୁଁଛି। ଲୋକମାନେ ସେତିକି ମୋତେ ଭଲ ପାଇବା ଦେଲେ, ସେତିକି ଆଶୀର୍ବାଦ କଲେ, ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଖରେ ଠିଆ ହେଇକି ତାଙ୍କର ସୁଖରେ ଦୁଃଖରେ ସାମିଲ ହୋଇପାରିବି।
ଆଜିର ସମାଜ ରାଜନୈତିକ ବାତାବରଣକୁ ପରିବର୍ତ୍ତନ ଚାହୁଁଛି ବୋଲି କିଛି ଜାଗାରେ ଶୁଣାଯାଉଛି। ତ ଆଜିର ସମାଜରେ ଯେଉଁଭଳି ରାଜନୀତି ଚାଲିଛି ଯେ ଆଗାମୀ ଦିନରେ ଏ ରାଜନୀତିର ଅଙ୍କ କଷା କଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ସେ ଷଷ୍ଠ ଥର ପାଇଁକା ମୁଖ୍ୟମନ୍ତ୍ରୀ ହେବେ। ଏ ଚୌଦ୍ୱାର କଟକର ଜନସାଧାରଣ ତାଙ୍କୁ ନିଶ୍ଚିନ୍ତ ଭାବରେ ସମର୍ଥନ କରିବେ।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବେ। ଆପଣମାନେ ଦେଖିଲେ, ଜଣେ ମହିୟସୀ ମହିଳା ହେଉଛନ୍ତି ରୂପାଲି ମ୍ୟାଡ଼ାମ, ଯାହାଙ୍କର ଦୃଢ଼ ବିଶ୍ୱାସ ରହିଛି ଏବଂ ନିଜ ଭିତରେ ବିଜୁ ବାବୁଙ୍କର ଆଦର୍ଶ ରହିଛି, ଯୋଉ କାମକୁ ନ କରିବା ପର୍ଯ୍ୟନ୍ତ ମତେ ନିଦ ହୁଏ ନାହିଁ। ତାଙ୍କ ବ୍ୟକ୍ତିଗତ ମତ ହିସାବରେ ସେ ବିଜୁ ବାବୁଙ୍କର ନୀତି ଆଦର୍ଶରେ ଚାଲିଛନ୍ତି। ନବୀନ ବାବୁଙ୍କର ଛତ୍ର ଛାୟା ତଳେ ଆଗାମୀ ଦିନରେ ବିଜୁ ଜନତା ଦଳର ଜଣେ ସୁଦକ୍ଷ କର୍ମୀ ହିସାବରେ ସେ କାମ କରିବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ତାଙ୍କୁ ସମର୍ଥନ ଜଣାନ୍ତି, ସେ କଟକ ଚୌଦ୍ୱାରବାସୀଙ୍କ ପାଇଁ ଆହୁରି କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିପାରିବେ। ଆଜି ଆମ କାର୍ଯ୍ୟକ୍ରମ ତରଫରୁ ତାଙ୍କୁ ଅଭିନନ୍ଦନ ଜ୍ଞାପନ ସହିତ ତାଙ୍କ ଚଲାପଥ କୁସୁମିତ ହେଉ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ, ଆଶା ଏବଂ ବିଶ୍ୱାସ ରଖି ଆଜିର କାର୍ଯ୍ୟକ୍ରମ ମୋ କାମ ମୋ କଥାକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।